ପୁଣି କଂଗ୍ରେସରେ କଳି, କଂଗ୍ରେସ ଭବନରେ ଗୋଷ୍ଠୀ ସଂଘର୍ଷ। କଂଗ୍ରେସ ଭବନ ଭିତରେ ଯୁବ କଂଗ୍ରେସର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଯୁବ କଂଗ୍ରେସ ସଭାପତିଙ୍କ ଅଫିସରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଅଫିସର ୱାଚମ୍ୟାନଙ୍କ କହିବା ଅନୁଯାୟୀ ସକାଳ 6ଟାରେ 4 ଜଣ ମୁଖାପିନ୍ଧା ବ୍ୟକ୍ତି କଂଗ୍ରେସ ଭବନରେ ପଶି ଗଣ୍ଡଗୋଳ ସହିତ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଇଏ ଖବର ବର୍ତ୍ତମାନ ଆସୁଛି। କେଉଁଭଳି ଭାବରେ ପୁଣି କଂଗ୍ରେସରେ ଇଏ ଅନ୍ତଃ କନ୍ଦଳ କଥା ସାମ୍ନାକୁ ଆସୁଛି। କଂଗ୍ରେସ ଭବନର ଇଏ ହେଉଛି ଚିତ୍ର। ଗୋଷ୍ଠୀ ସଂଘର୍ଷ ହୋଇଥିବା ସାମ୍ନାକୁ ଆସୁଛି। କଂଗ୍ରେସ ଭବନ ଭିତରେ ଯୁବ କଂଗ୍ରେସର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ଖବର ଆସୁଛି। ଯୁବ କଂଗ୍ରେସ ସଭାପତିଙ୍କ ଅଫିସରେ ବ୍ୟାପକ ଭଙ୍ଗାରୁଜା ହୋଇଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ଯାହା ସୂଚନା ରହୁଛି କି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ।
ନାଇଁ, ଯୁବ କଂଗ୍ରେସ ସଭାପତିଙ୍କ ରୁମ୍ଟା କିଏ ଭାଙ୍ଗିଲା ଆମେ କହିବୁ ରାତି 10ଟା ପର୍ଯ୍ୟନ୍ତ ସେମିତି କିଛି ହେଇନଥିଲା। ତ ସିକ୍ୟୁରିଟି ଗାର୍ଡ଼ ବି କହୁଛନ୍ତି ଯେ ଆମେ କହିପାରିବୁନୁ, କିଛି ତତ୍ତ୍ୱ ଆସିଲେ ଯୁବ କଂଗ୍ରେସର ପିଲା, ସେମାନେ କଂଗ୍ରେସ ଲୋକ, ଯୁବ କଂଗ୍ରେସ ସାଧାରଣତଃ ସେମାନେ ଯୁବ କଂଗ୍ରେସର ପିଲା ବୋଲି ଆମେ ଯାହା ଯେତିକି ଶୁଣିବାକୁ ପାଉଛୁ, କେହି ତ ଦେଖିନାହାନ୍ତି, ଜାଣିନାହାନ୍ତି, CCTV କହିବ କ'ଣ ହେଇଛି କ'ଣ ନାହିଁ। ପ୍ରଥମ କଥା ହେଉଛି ଯୁବ କଂଗ୍ରେସରେ ଆପଣମାନେ ବି ଦେଖିଥିବେ ଗୋଟେ ଦୀର୍ଘ ଦିନ ହେଲାଣି ତାଙ୍କ ତାଙ୍କ ଭିତରେ ଚାଲିଛି, ଯାହା ପାଇଁକି ଆମ ପାଇଁ ବି କ୍ଷତି ହେଉଛି, ଇଭେନ୍ କଂଗ୍ରେସ ପାର୍ଟି ପାଇଁ ବି ଗୋଟେ ବହୁତ ବଡ଼ କ୍ଷତି ହେଉଛି। ଏକୁ ନାହିଁ ପିସି ପ୍ରେସିଡେଣ୍ଟ ସମାଧାନ କରୁଛନ୍ତି, ନାହିଁ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ କରୁଛନ୍ତି, ନାହିଁ ଏ ଯୁବ କଂଗ୍ରେସ ବାବୁ ଜଣକ କରୁଛନ୍ତି, କେହି ବି ଏକୁ ସମାଧାନ କରୁନାହାନ୍ତି। ଆପଣ ଏବେ ରିସେଣ୍ଟଲି ରାଉରକେଲାରେ ଦେଖିଥିବେ ତାଙ୍କୁ ବିରୋଧ କରାଗଲା, ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଥିଲେ ବିରୋଧ କରାଗଲା। ମୁଁ କିଛି ଦିନ ତଳେ ଯୁବ କଂଗ୍ରେସ ସଭାପତିଙ୍କ ବିରୁଦ୍ଧରେ ଗୋଟେ ଆଣିଥିଲି, ଗୋଟେ ଝିଅଟିକୁ ପଦବୀ ଦେବା ନାଁରେ ନିର୍ଯାତନା ଦେଉଥିଲେ ଆସାମରେ, ଯେତେବେଳେ ଆସାମରେ ଇନଚାର୍ଜ ଥିଲେ ତାକୁ ମୁଁ ଗଣମାଧ୍ୟମକୁ ଦେଇଥିଲି, ତାର ସବୁ ସବିଶେଷ ତଥ୍ୟ ବିବରଣୀ ସବୁ ଦେଇଥିଲି ପ୍ରମାଣ ସହିତ। ତାପରେ ବି ମଧ୍ୟ ସାଙ୍ଗେ ସାଙ୍ଗେ ସେ ଝିଅଟିକୁ ଫୋନ୍ରେ ଧମକେଇଲେ, ତାର ବି ରେକର୍ଡ଼ିଂ ମୁଁ ଗଣମାଧ୍ୟମକୁ ଦେଇଥିଲି ସାଙ୍ଗେ ସାଙ୍ଗେ। ତ ବର୍ତ୍ତମାନ କଥା ହେଉଛି ଏହା ଯେ କଂଗ୍ରେସ ଦଳରେ କିଏ ଆସିକି ଭାଙ୍ଗିଛି, ବିଜେଡ଼ି ବାଲା ତ ଆସିକି ଭାଙ୍ଗିବେନି ନା, କି ବିଜେପି ବାଲା ଆସିକି ଭାଙ୍ଗିବେନି, ତାଙ୍କର ତ ସାହସ ନାହିଁ କଂଗ୍ରେସ ଭବନ ଭିତରେ ବସି ଭାଙ୍ଗିଦେବେ। ତ କଂଗ୍ରେସ ଭବନ ହେଉଛି ଆମର ମନ୍ଦିର, ମନ୍ଦିରକୁ ଭାଙ୍ଗିଥିବା ଲୋକ ଡେଫିନେଟଲି ଏଇ ଭିତରର ଲୋକ ହେଇଥିବେ। ଏଇ ଯୁବ କଂଗ୍ରେସରେ ଯାହା ଚାଲିଛି ବର୍ତ୍ତମାନ, ଏମାନେ ବିଜେଡ଼ି ସହିତ ସାଲିସ କି ଶାସକ ଦଳ ସହିତ ସାଲିସ କରିଥିବେ, ୟା ଫିର୍ ଏମାନଙ୍କର କ'ଣ ଅଛି ଯାହା ପାଇଁ କଂଗ୍ରେସ ସାଧାରଣ କଂଗ୍ରେସ କର୍ମୀଟା ସହିପାରୁନି, ଯାହା ପାଇଁ ଆସିକି ଭାଙ୍ଗିଥିବ। ଆଉ କିଏ ଭାଙ୍ଗିବ ଏଇଟାକୁ? ମୋତେ ଲାଗୁଛି ତାଙ୍କ ଭିତରେ ହିଁ ଇଣ୍ଟରନାଲ୍ ଫ୍ୟାକ୍ସନ୍ ଯାହା ଯାହା ବର୍ତ୍ତମାନ ଆପଣ ତାଙ୍କୁ ଟିକେ ଦେଖିଦିଅନ୍ତୁ। ବର୍ତ୍ତମାନ ଯେତେଟା ପ୍ରୋଗ୍ରାମ ଯୁବ କଂଗ୍ରେସ ସଭାପତି କରିଛନ୍ତି, ରିସେଣ୍ଟ ଆରାଉଣ୍ଡ ଯେତିକି ପ୍ରୋଗ୍ରାମ କରିଛନ୍ତି, ସେ ଆରାଉଣ୍ଡ ସେ ପ୍ରୋଗ୍ରାମ ଭିତରେ ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟତଃ ବିରୋଧ ହେଇଛି। ଆଉ କିଛି ଲୋକ ଆସି କଂଗ୍ରେସ ଭବନ ବାହାରେ ମଧ୍ୟ ବିରୋଧ କରିଥିଲେ, କଂଗ୍ରେସ ଭବନ ଭିତରେ ଯୁବ କଂଗ୍ରେସ ସଭାପତିଙ୍କୁ ପୁରେଇ ବି ଦିଆଯାଇନଥିଲା। ଏ ସବୁ ଭିତରେ ଯେଉଁମାନେ ବିରୋଧ କରୁଥିଲେ ସେମାନଙ୍କୁ ତ ଗଣମାଧ୍ୟମ ଦେଖେଇଛି ଫଟୋରେ, ସେମାନେ ତ ସମସ୍ତେ ଚିହ୍ନିଛନ୍ତି, ତାଙ୍କୁ ଆଇଡେଣ୍ଟିଫାଏ କରାଯାଇପାରିବ କ୍ୟାମେରାରେ। ମୁଁ ଅବଭିୟସଲି ପଦବୀ ପାଇଁ, ଯେହେତୁ ଯୁବ କଂଗ୍ରେସ ସଭାପତି ଆପଣ କେବେ ବି ଦେଖିନଥିବେ ଯୁବ କଂଗ୍ରେସ ଅଫିସରେ କି କୌଣସି, ଆପଣ ଦେଖନ୍ତୁ ବି କୌଣସି ଗୋଟିଏ କଂଗ୍ରେସର ପ୍ରୋଗ୍ରାମ ଯେଉଁଠି ପିସି ପ୍ରେସିଡେଣ୍ଟ ଅଛନ୍ତି, ସେ ପ୍ରୋଗ୍ରାମରେ ଆପଣ ଯୁବ କଂଗ୍ରେସ ସଭାପତି ଦେଖିନଥିବେ ବସିବା ପାଇଁ। ଓଡ଼ିଶା ବନ୍ଦ ହଉ କି କୌଣସି ପ୍ରକାର ଏବେ ଯେଉଁ ଅଲ୍ ଇଣ୍ଡିଆ ଦେଇଥିଲା ସାଇଲେଣ୍ଟ ପ୍ରୋଟେଷ୍ଟ, ତା ଦେହରେ ବି ଦେଖିନଥିବେ। ତ ଏଇଟା କଂଗ୍ରେସର ଇଣ୍ଟରନାଲ ଫ୍ୟାକ୍ସନ୍, କିନ୍ତୁ ଏଇଟା ଗୋଷ୍ଠୀ ବିବାଦ କୁହାଯାଇପାରିବନି। ଗୋଷ୍ଠୀ ବିବାଦ ହେଲେ କଂଗ୍ରେସର ଗୋଷ୍ଠୀ ବିବାଦ ହେବ, ଇଏ ଯୁବ କଂଗ୍ରେସର ତାଙ୍କ ଭିତର ଗୋଷ୍ଠୀ ବିବାଦ। ଯେହେତୁ ଯୁବ କଂଗ୍ରେସ ଗୋଟେ ଇଣ୍ଡିଭିଜୁଆଲ ବଡି, ତାକୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତରଫରୁ IYC maintain କରେ, ତେଣୁକରି ପିସି ପ୍ରେସିଡେଣ୍ଟଙ୍କର ଏଥିରେ ବେଶୀ ରୋଲ୍ ନାହିଁ। ତ ସିଏ ହିଁ ନିଜେ ଏଇଟାକୁ କରିଥିବେ। ଯେହେତୁ ଇଣ୍ଟରିମ୍ ପ୍ରେସିଡେଣ୍ଟ, ଇଏ ଇଲେକ୍ଟେଡ୍ ନୁହନ୍ତି, ତ ସମସ୍ତଙ୍କ ଆକ୍ରୋଶ ରହିବ। ସମସ୍ତେ ମେମ୍ବରସିପ୍ କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦେଇକି କଂଗ୍ରେସ ପାର୍ଟିକୁ ମେମ୍ବରସିପ୍ କରିଛନ୍ତି, ସେମାନେ କାହିଁକି ଏକୁ ଏତେ ବର୍ଷ ହେଲାଣି ରହିବେ? କଂଗ୍ରେସ ପାର୍ଟି ବାଇଲ ବି କହୁଛି 6 ମାସ ରହିପାରିବେ ପ୍ରେସିଡେଣ୍ଟ, କିନ୍ତୁ ଇଏ ରହି ଚାଲିଛନ୍ତି, ରହି ଚାଲିଛନ୍ତି, ନିଜେ କିଛି କାମ କରୁନାହାନ୍ତି, ଇଭେନ୍ କାମ କରେଇ ଦେଉନାହାନ୍ତି। ୟା ଭିତରେ ତାଙ୍କର ଫ୍ରାକ୍ସନ୍ ଆଉ ଜଣେ ଦିଲ୍ଲୀର ନେତା ବି ଅଛନ୍ତି, AICCର ଜଣେ କର୍ମକର୍ତ୍ତା ଅଛନ୍ତି, ଯାହାଙ୍କର ଓଡ଼ିଶାରେ କିଛି ବି ନାହିଁ, ସେ ତାଙ୍କ ନିଜ କନଷ୍ଟିଟ୍ୟୁଏନ୍ସିକୁ ବି ଯାଉନାହାନ୍ତି, ତାଙ୍କ ପ୍ରବଲୋଚନାରେ ଏଗୁଡ଼ା ସବୁ ଚାଲିଛି। ଏଠି ସମସ୍ତଙ୍କର ପିସିସି ପ୍ରେସିଡେଣ୍ଟ ହେବା ନିଶା, ତା ପାଇଁ ଯୁବ କଂଗ୍ରେସ ଛାତ୍ର କଂଗ୍ରେସକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଦିଲ୍ଲୀରେ ଜଣିଏ ହିଁ ଓଡ଼ିଶାରୁ ବୋଧେ ଅଛନ୍ତି AICCରେ। ଆପଣ ତାଙ୍କ ବିଷୟରେ କହିବା ଦରକାର ନାହିଁ, ନାଁ ନେବା, କାରଣ ସେଭଳିଆ ଲୋକଙ୍କର ନାଁ ବି ନେବା ଦରକାର ନାହିଁ। ସେମାନେ ଏତେ କ୍ୱାଲିଟିକୁ ଆସୁ, ତାଙ୍କ ନାଁ ନେଲେ ସେମାନେ ହାଇଲାଇଟ୍ ହେବେ, ତାଙ୍କୁ ଲୋକ ଚିହ୍ନି ନାହାନ୍ତି।
ତମେ ବିଶ୍ୱ ମହାନ୍ତିଙ୍କ ନାଁ କହୁଛ କି?
ହଁ, ଯଦି ସିଏ ଅଛନ୍ତି ତାହେଲେ ସିଏ ହିଁ ଓପେନ୍ ବି କହୁଛି ବିଶ୍ୱ ମହାନ୍ତି, ଯାହା ଯୋଗୁଁ ଆଜି କଂଗ୍ରେସ ପାର୍ଟି ନଷ୍ଟ ହେଉଛି, ଯାହା ଯୋଗୁଁ ସେ ଛାତ୍ର କଂଗ୍ରେସ ଯୁବ କଂଗ୍ରେସକୁ ନଷ୍ଟ କରୁଛନ୍ତି। ଏ ଫ୍ରାକ୍ସନ୍ ସ୍ମୃତିଲିଙ୍ଗାଙ୍କର ନୁହେଁ, ଏ ଫ୍ରାକ୍ସନ୍ ତିଆରି କରୁଛନ୍ତି ବିଶ୍ୱ ମହାନ୍ତି, ଯିଏ ଫ୍ରାକ୍ସନ୍କୁ ବଢ଼େଇ ବଢ଼େଇ ଯାଉଛନ୍ତି। ଆଜି କଂଗ୍ରେସ ଭିତରେ ଆଟାକ୍ ହେଲା, କଂଗ୍ରେସ ଭବନ ଭିତରେ ଭାଙ୍ଗିଦେଲେ, ଭାବନ୍ତୁ ଯଦି ସେ ପ୍ରେସିଡେଣ୍ଟ ଥାନ୍ତେ, ସେ ପିଲାକୁ ମାରିଦେଇଥାନ୍ତେ, ଗୋଟେ ମର୍ଡର କେସ୍ ହେଇଥାନ୍ତା, କଂଗ୍ରେସ ଭବନ ଇଜ୍ଜତ ଯାଇଥାନ୍ତା। ଇଏ ବିଶ୍ୱ ମହାନ୍ତି ହିଁ କରୁଛନ୍ତି ସବୁ ଜିନିଷକୁ, ନିଜେ ଭୂତ ହେଇ ଲାଗୁଛନ୍ତି, ଗୁଣିଆ ହେଇ ଛଡ଼ଉଛନ୍ତି, ଲୋକ ବୁଝିପାରୁନାହାନ୍ତି। ଏଇଟା ସମସ୍ତେ ଜାଣିଗଲେ ଆଗାମୀ ଦିନରେ ସାଧାରଣ କଂଗ୍ରେସ କର୍ମୀ ବାଡ଼େଇବ ଆଜ୍ଞା ତାଙ୍କୁ ଗୋଡ଼େଇ ଗୋଡ଼େଇ। ଧନ୍ୟବାଦ।
କଣ କାଲି ରାତିରେ ଥିଲ ଏଠି?
ମୁଁ ଡ୍ୟୁଟିରେ ଥିଲି।
କିଏ ଆସିଲା ଭାଙ୍ଗିଲା?
4 ଜଣ ପିଲା ଆଇଲେ ସକାଳ 6ଟା 10 ବେଳେ। ମୁଁ ଏଠି ଗେଟ୍ ଖୋଲିଥିଲି, ପଶିଲେ, ବସିକି ପତାକା ଧରିଥାନ୍ତି ହାତର।
କୋଉ ପତାକା?
କଂଗ୍ରେସ ପତାକା। ମୋତେ ରହେନି କୌଣସି ଚାବି, ମୁଁ ଖାଲି ଗେଟ୍ ଚାବି ପକେଇକି ରଖେ। ଗଲେ ଯାଇ ଭାଙ୍ଗିଲେ, ଭାଙ୍ଗିକି ତାର ଗଲେ। ଆଉ ଭିତରୁ ମୁଁ ଯାଇନି। ମୋ ନାଁ ଅଶୋକ କୁମାର ବେହେରା, ମୁଁ ପାର୍ଟି ୱାଚମ୍ୟାନ୍।
ये तमाम प्रतिक्रिया आपण शुणी पारुଥିଲେ ଏବଂ ନା ମଧ୍ୟ ସେ ସ୍ପଷ୍ଟ କରୁଛନ୍ତି। ଇଏ ହେଉଛି ଦଳ ଭିତରର କଥା, ଅନ୍ତଃ କନ୍ଦଳ କଥା ବର୍ତ୍ତମାନ ପଦାରେ ପଡ଼ିଛି ଏବଂ ଦଳ ଭିତରେ ହିଁ ଇଏ କନ୍ଦଳ ସବୁକିଛି ସ୍ପଷ୍ଟ କରୁଛି କି ସେମାନଙ୍କର ହିଁ କର୍ମଚାରୀ ଏଭଳି କିଛି କାହା ପ୍ରରୋଚନାରେ ହୋଇଛି, ତାହା ବର୍ତ୍ତମାନ ସ୍ପଷ୍ଟ ଆସୁଛି।